ଓଁ ଶ୍ରୀ ଶ୍ରୀ ସଦ୍ଗୁରୁ ପଞ୍ଚସଖାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ମା ଝଙ୍କଡ଼ବାସିନୀ ମା ଶାରଳାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଶାରଳା କରିବେ କୁଟଲ ବହୁଳ, ଶାରଳା କରିବେ କୂଟ, ଅଧର୍ମୀ ମାନେ ବିନାଶ ହୋଇବେ, ନ ପାଇବେ ସତ୍ୟ ପଥ। ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ। ବୋଲ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦାରବନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ତେଣୁ ବର୍ତ୍ତମାନ ପାଇଁ ଆମେ କହୁନାହୁଁ, ଏଇ ମହାପୁରୁଷ ଅଚ୍ୟୁତଙ୍କର ଗୁପ୍ତ ଖେଦା ପୋଥିରୁ ପ୍ରମାଣ ଆଗକୁ ହେବ। ପ୍ରଳୟ ଏକମାତ୍ର ବିପଦ ସଂକେତ ପାପୀମାନେ, ଭ୍ରଷ୍ଟାଚାରୀମାନଙ୍କ ପାଇଁ। ଅନ୍ୟାୟ ଆଉ ଅନୀତିରେ ଲଢ଼ୁଥିବା ଯେଉଁ ଉପଦ୍ରବ ମଣିଷଙ୍କର ବିନାଶର ସମୟ ଆଗକୁ ଆସୁଛି। ତେଣୁ ଏବେ ବି ସମୟ ଅଛି, ଭଗବାନଙ୍କ ଦରବାରରେ ସମସ୍ତେ ବଦଳି ଯାଅ, ଭଗବାନଙ୍କର ନାମକୁ ନିଅ, ନିଜର ଅହଙ୍କାରକୁ ତ୍ୟାଗ କର, ନିଜର ପାପମାନଙ୍କୁ ତ୍ୟାଗ କର। ବର୍ତ୍ତମାନ ପାଇଁ ଆଗକୁ ଆସୁଛି ପ୍ରଳୟ। କେଉଁଠି ନା ପ୍ରଳୟ କାହାକୁ କହିବା? ପ୍ରଳୟ କାହାକୁ କହିବା? ଇଏ ବିଶ୍ୱ ପ୍ରଳୟ ହେବ, ତାହା ହିଁ ମିଥ୍ୟା। ନିଜେ ବୁଝିଲେ ତୁଟେ ଭ୍ରାନ୍ତି, ଏ ଭବ ସଂସାରରୁ ତରି ଯାନ୍ତି। ପ୍ରଳୟ ତୁମ ନିଜ ଶରୀର ମଧ୍ୟରେ ହେବରେ ମଣିଷ। ନର ରୂପେ ନାରାୟଣ ଆଉ ନର ରୂପେ ନାରାୟଣୀ। ତେଣୁ ସର୍ବ ମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ପାଇଁ ଦୁର୍ଗତି ନାଶିନୀ ମା ଦୁର୍ଗା ଏ ପାପୀମାନଙ୍କୁ ସଂହାର କରିବେ। ତେଣୁ ତତ ସହିତ ତା ମଧ୍ୟରେ ଇଏ ମା ଜଗତ ଜନନୀ ମା ଶାରଳା ବର୍ତ୍ତମାନ କୂଟ କୂଟ କରିଦେଇଛନ୍ତି। ଭଗବାନ ବିଷ୍ଣୁ ଯେମିତି ମାୟା କରିଛନ୍ତି ପ୍ରକୃତ ସତ୍ୟ କଥାକୁ ପ୍ରଚାର ନ କରିବା ପାଇଁ, ବର୍ତ୍ତମାନ ମିଥ୍ୟା ମାନେ ଧରା ପଡ଼ିବେ। ତେଣୁ ବର୍ତ୍ତମାନ ପାଇଁ ସମୟ ନିକଟତର, ଏଇ ପୋଥି ପ୍ରମାଣ ଦେବ ଆଗକୁ। ବର୍ତ୍ତମାନ ପାଇଁ ପାପୀମାନଙ୍କର ସଂହାରର ସମୟ ଆସିଗଲାଣି। ଯେଉଁଦିନ ଏ ମହାପ୍ରଭୁଙ୍କର ପୋଥି ଖୋଲାଯିବ, ସେଇଦିନ ଆପଣମାନଙ୍କର ବଦଗୁଣ ଅଭ୍ୟାସ, ଅନ୍ୟାୟ ନୀତି ସତ୍ୟରେ ପ୍ରମାଣିତ ହେବ। ଆଜି ଆପଣମାନଙ୍କୁ ଖୋଲା ମଞ୍ଚରେ କହୁଛି ଯେ ମହାପୁରୁଷ ଅଚ୍ୟୁତ ବର୍ତ୍ତମାନ ପାଇଁ ଜାଗ୍ରତ ହୋଇଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଏବେ ବି ଜାଗ୍ରତ ହୋଇଅଛନ୍ତି। ବର୍ତ୍ତମାନ ପାପୀମାନଙ୍କର ସଂହାର କରିବା ପାଇଁ ମହାପୁରୁଷ ଅଚ୍ୟୁତ ନିଜେ ଗୁପ୍ତରେ ଚାଲିଛନ୍ତି। ଜଗନ୍ନାଥ ମହାପ୍ରଭୁ ଏବେ ବି ମଧ୍ୟ ଗୁପ୍ତରେ ଚାଲିଛନ୍ତି। ଜଗନ୍ନାଥ ସତ୍ୟ, ମହାପୁରୁଷ ଅଚ୍ୟୁତ ସତ୍ୟ, ମହାପୁରୁଷଙ୍କର ପୋଥି ବିଦ୍ୟା ବି ସତ୍ୟ। ଆଜି ଆଗକୁ ସମୟ ଆସୁଛି, ବର୍ତ୍ତମାନ ପାଇଁ ଅଚ୍ୟୁତ କରିବେ ପାପ ସଂହାର, ଅଚ୍ୟୁତ କରିବେ ପାପ ସଂହାର। ତେଣୁ ବର୍ତ୍ତମାନ ପାଇଁ ସମୟ ତାନା ଘାନା, ତେଣୁ ଆଉ କର ନାହିଁ ତାଗ୍ଧିନା ତାଗ୍ଧିନା। ବର୍ତ୍ତମାନ ପାଇଁ ନମ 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 ଶ୍ରୀ ଅଚ୍ୟୁତ ସମସ୍ତଙ୍କ ମୁଖରେ କର। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ସତର୍କ। ତେଣୁ ଭଗବାନଙ୍କ ନାମକୁ ପ୍ରଚାର କର। ଭଗବାନ ବୋଲି ଜଣିଏ କିଏ? ସେ ଜଗନ୍ନାଥ ନିଜେ, ଭଗବାନ ବିଷ୍ଣୁ ନିଜେ। ଆଉ ସମସ୍ତେ କ'ଣ? ମଣିଷ, ରାକ୍ଷସ ପ୍ରକୃତିର ମଣିଷ। ତେଣୁ ମଣିଷ ହୋଇ ଭଗବାନ ହେବା ପାଇଁ ଚେଷ୍ଟା କର ନାହିଁ। ଯେତେ ଭଗବାନ ବୋଲି କହିବ, ସେତେ ବିନାଶ ହେବ। ଆପଣଙ୍କୁ ବିନାଶ କରିବ କିଏ ନା ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ ପାପୀମାନଙ୍କୁ ସଂହାର କରିବା ପାଇଁ। ଆଜି ଏଇ ଜଗନ୍ନାଥ ମହାପ୍ରଭୁ ପାପୀମାନଙ୍କୁ ସଂହାର କରିବେ। ତେଣୁ ଆଜି ସମୟ ଅତି ନିକଟତର। ତେଣୁ ମା ଜଗତ ଜନନୀ ମା ଶାରଳା ବର୍ତ୍ତମାନ ପାଇଁ କୂଟ କରୁଛନ୍ତି, କପଟ। ବର୍ତ୍ତମାନ ପାପୀମାନଙ୍କୁ ବିନାଶ କରିବା ପାଇଁ 16ଟା ଚଣ୍ଡୀଙ୍କୁ ଜାଗ୍ରତ କରିଛନ୍ତି। ବର୍ତ୍ତମାନ ପାଇଁ ପ୍ରମାଣ ଦେବ ଆଗକୁ। ବର୍ତ୍ତମାନ ପାଇଁ କେମିତି ନା ନାରୀ ହୋ ଇବେ ଉର୍ଦ୍ଧ୍ୱମୁଖ ଇଲୋ ଶୋଷିବେ ପୁରୁଷଙ୍କ ରକ୍ତ, ଇଲୋ ପୁରୁଷ ରହିବେ ଗୃହରେ, ଆରେ ନାରୀ ବୁଲିବେ ବାର ଦ୍ୱାରେ। ଗୋବିନ୍ଦ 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 ଏ ପଦୁଗ ଲୁଚି ମକରନ୍ଦ। ବର୍ତ୍ତମାନ ପାଇଁ ନାରୀଙ୍କ ଠାରେ ଆରମ୍ଭ କଳି, ଯେମିତି ଧନ ଜନିଆ ମନି, ସେହିପରି ବର୍ତ୍ତମାନ ପାଇଁ ସମୟ ଆସିଲାଣି। ବିନାଶ କାଳେ ଅଧୋଗତି ବୁଦ୍ଧି, ଅଧୋଗତି, ବିପରୀତ ବୁଦ୍ଧି ନୁହେଁ। ତେଣୁ ବର୍ତ୍ତମାନ ପାଇଁ ମରଣ କାଳେ ଅଧୋଗତି। ତେଣୁ ମଣିଷ ଅଧ ଅଧ ଆୟୁଷ, ନିଜ ଆୟୁଷ ନିଜ ହାତରେ ଲେଖାରେ ମଣିଷ। ଛି ଛି, ଧିତ୍କାର ଏ ମଣିଷକୁ। ଏ ମଣିଷ ଯେତେବେଳେ ମାନବ ଶରୀର ନେଇ ଆସିଛି, ପଶୁ ମାଂସକୁ ମଣିଷ କେମିତି ଆହାର କରୁଛି? ସ୍ୱୟଂ ବାଘ ଯିଏ ଜଙ୍ଗଲରେ ବୁଲୁଛି, କେତେ ବଡ଼ ମହାବଳ ବାଘ, ଏ ବାଘକୁ ଯଦି ମଣିଷକୁ ମାରିକିରି ଦିଆଯାଏ, ସେ ବାଘ ବି କହୁଛି ଯେ ଏ ପାପିଷ୍ଠ ମଣିଷର, କୂଟ କପଟର ମଣିଷର ମାଂସକୁ ମୋତେ ଦିଅ ନାହିଁ, ଏ ପାପରେ ମୋତେ ଭାଗି କର ନାହିଁ ରେ। ତେଣୁ ଇଏ ମଣିଷକୁ ଯଦି ବାଘ ବି କାଟି ଦିଆଯିବ, ଏ ମଣିଷ ବି ତାକୁ ଆହାର କରି ଚାଲିବ। ତେଣୁକରି ଧନ୍ୟ ସେ ମଣିଷ, ଧନ୍ୟ ସେ ମଣିଷ, ଧନ୍ୟ ସେ ମଣିଷ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହି ପୋଥି ବିଦ୍ୟାରେ ଲେଖା ଅଛି, ଆଗକୁ ଏଇ ଉତ୍କଳ ଶ୍ରୀକ୍ଷେତ୍ର ଉତ୍କଳରେ ଚ୍ୟାନେଲ ମାଧ୍ୟମରେ, ଭକ୍ତି ଦେବାନନ୍ଦ ମାଧ୍ୟମରେ ଦିନେ ନା ଦିନେ ଏଇ ମହାପୁରୁଷଙ୍କର ଗୁପ୍ତ ଖେଦା ଖୋଳାଯିବ। ତେଣୁ ପ୍ରମାଣ କରି ଦିଆଯିବ। କାହିଁକି ନା ବର୍ତ୍ତମାନ ପାଇଁ ମହାପ୍ରଭୁ ମନା କରିଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନନ୍ତ ନାରାୟଣ ବାସୁଦେବ ମନା କରିଛନ୍ତି। ବର୍ତ୍ତମାନ ଥୟ ଧର, ଅଥୟ ହୁଅ ନାରେ ମନ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଶୂନ୍ୟରୁ ତୁହି ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଇଏ ମଣିଷ କାହିଁକି ଆସିଛୁ? କିଛି ନେଇକିରି ଯିବୁ ନାହିଁ। ମୋର ମୋର କହନା, ସବୁ ସବୁ ଥୋଇ ଦେଇକିରି ଯିବୁ। ସୁନା ଗହଣା ରୂପା ଯାହା ଧନ ସମ୍ପତ୍ତି ଅର୍ଜନ କରିଥିବୁ ରେ ବାପା, ସବୁ ଭୂତ ଖାଇବେ, ପ୍ରେତ ଖାଇବେ, ରାକ୍ଷସ ଖାଇବେ। କିଛି ନେଇକିରି ଯିବୁ ନାହିଁ, ନାମ ବି ନେଇକିରି ଯିବୁ ନାହିଁ ରେ ମଣିଷ। ମୁଖ୍ୟତଃ ଏ ମଣିଷରେ ଘଟରେ ଯେତେ ପର୍ଯ୍ୟନ୍ତ ବ୍ରହ୍ମ ଥିବ, ସେ ପର୍ଯ୍ୟନ୍ତ ଏ କର୍ଣ୍ଣରେ ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ କରୁଥିବ, ଏ ମୁଖରେ ହରିନାମ ପ୍ରଚାର କରୁଥିବ, ଏ କାନରେ ଭାଗବତ, ଗୀତା, ପୁରାଣ, ରାମାୟଣ ସବୁ ଶ୍ରବଣ କରୁଥିବ ଏ କାନରେ ଏ ମଣିଷ। ଯେତେବେଳେ ଏ ମଣିଷ ମରିଯାଏ, ଏ ମଣିଷ ଶରୀର ଯେତେବେଳେ ଘଟ ଚାଲିଯାଏ, ଯେତେବେଳେ ପ୍ରାଣ ଚାଲିଯାଏ, ଯେତେବେଳେ ବାୟୁ ପବନ 49 ପବନ ବନ୍ଦ ହୋଇଯାଏ, ସେ ମଣିଷ ମୁର୍ଦାର ଅଚେତ ଶବ ପାଲଟିଯାଏ, ଶିବ ନ ରହନ୍ତି ଏ ଶରୀର ମଧ୍ୟରେ। ତେଣୁ ସେଇ ମଣିଷକୁ ପୁଣି ଆହ୍ୱାନ କରି ଜଣାଇ ଦିଆଯାଉଅଛି ଯେ ମଣିଷ ଯେତେ ଦିନ ବଞ୍ଚିଥିବୁ ଏ ସାରା ସଂସାରରେ ପ୍ରଭୁଙ୍କର ନାମ ନେ, ପ୍ରଭୁଙ୍କର ନାମ ପ୍ରଚାର କର, ଆଉ ସୁଖାଦ୍ୟକୁ ଆହାର କର, ନାରୀ କପଟ ଛାଡ଼, ଚୋରି ବିଦ୍ୟା ଛାଡ଼, ବିଧର୍ମୀ କାର୍ଯ୍ୟ ଛାଡ଼, ସବୁ ତ୍ୟାଗ କରି ଏକମାତ୍ର ଭଗବାନଙ୍କର ନାମକୁ ଚାରୋଟି ଜାଗାରେ ଚାରି ଯୁଗର ନାମକୁ ପ୍ରଚାର ପ୍ରସାର କର। ପ୍ରଥମତ୍ୱ ସତ୍ୟ ଯୁଗର ସତ୍ୟ ବାର୍ତ୍ତାକୁ ନାସାଗ୍ରରେ ପ୍ରଚାର କର। ଦ୍ୱିତୀୟ ତ୍ରେତୟା ଯୁଗ ଭଗବାନଙ୍କର ସତ୍ୟ କଥାକୁ ଏ ସ୍ୱଚକ୍ଷୁରେ ଦେଖି ପ୍ରଚାର ପ୍ରସାର କର, ଠାର କର ଚକ୍ଷୁ ତ୍ରେତୟା ଯୁଗ। ଆଉ ଏ କର୍ଣ୍ଣ ଦ୍ୱାପର ଯୁଗ, ଏ ଦ୍ୱାପର ଯୁଗର କର୍ଣ୍ଣ ଇଏ କାନକୁ ଦ୍ୱାପର ଯୁଗରେ ପ୍ରମାଣିତ କରିଦିଆଯାଇଛି ଗୁପ୍ତ ଖେଦା ମାଳିକାରେ। ତେଣୁ କର୍ଣ୍ଣରେ ପ୍ରଚାର କର। ହେଲେ ଇଏ କଳି ଯୁଗରେ ଯେଉଁ ମୁଁ ମୁଁ ଶବ୍ଦ, ଏ ହାରାମି ପାଟିକୁ ଟିକେ ମୌନ ଅବତାର କର। ମୌନ ଅବତାର, ମୁଁ ମୁଁ ଶବ୍ଦଟାକୁ ବନ୍ଦ କର। ଜୟ ଶ୍ରୀ ଅଚ୍ୟୁତାୟ ନମ, ଜୟ ଶ୍ରୀ ଜଗନ୍ନାଥାୟ ନମ, ଶ୍ରୀ ଜୟ ବଳରାମାୟ ନମ, ଜୟ ଶିଶୁ ଅନନ୍ତାୟ ନମ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।